ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ଟ୍ରାଫିକ୍ କନେଷ୍ଟବଳର ଏକ୍ଜାମ୍ ଥିଲା ଆଉ ଆପଣଙ୍କ ଯେଉଁ ଏକ୍ଜାମ୍ ହେଉଥିଲା, ଏଇ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପକାଇଛି, ଯଦି ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ସେ କଥା ମୁଁ କହିବାକୁ ଆସିନି, ଏଠି କହିବାକୁ ଆସିଛି ଯେ ଆପଣଙ୍କର କ୍ୱେଶ୍ଚନ୍ ପେପର୍ ଲିକ୍ ହେବାର ଅଭିଯୋଗ ହେଇଛି। କେଉଁଠୁ ଆସୁଛି? ବାରିପଦାରୁ ଆସୁଛି। ବାରିପଦା ମହିଳା ଉଚ୍ଚ ବିଦ୍ୟାଳୟରେ ଏକ୍ଜାମ୍ ହେଉଥିଲା, ସେଠି ଜଣେ ଆଶାୟୀ ଥିଲେ ହୃଷିକେଶ ଦାସ ବୋଲି। ତ ସିଏ ଯେଉଁ କ୍ୱେଶ୍ଚନ୍ ପେପର୍ ପାଇଥିଲେ, ସେ ପୂର୍ବରୁ ଖୋଲା ହେଇକି ଥିଲା, ଯେଉଁଥିପାଇଁ ସେ ଅଭିଯୋଗ କଲେ। ତେବେ ହେଇପାରେ ଯେ କେବଳ ତାଙ୍କ ସହିତ ସେ ଘଟଣା ଘଟି, ସେୟା ନୁହେଁ, ବହୁ ଜଣଙ୍କ ସହିତ ହେଇଥାଇପାରେ। ଆପଣମାନେ ଆଶାୟୀ ଥିଲେ, ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଆପଣମାନେ ଜାଣିଥିବେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ପେପର୍ ମିଳିଲା ସେ ସିଲ୍ ହେଇକି ଥିଲା କି ନଥିଲା। ପ୍ରକୃତରେ ଯେଉଁ କ୍ୱେଶ୍ଚନ୍ ପେପର୍ ମିଳିବ ସେ ସିଲ୍ ହେଇକି ରହିବା ଉଚିତ, ଏହା ନିୟମ। କିନ୍ତୁ ଯଦି ସିଲ୍ ବିନା ସିଲ୍, ୟା ପୂର୍ବରୁ ବି ସେମିତି ବହୁତ ସାରା ଆମେ ଶୁଣିବାକୁ ପାଇଛେ। ଏବଂ ଯେ OSSC ତରଫରୁ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମ୍ କରୁଛି, ଏହା ନୁହେଁ ଯେ ସେ କ୍ୱେଶ୍ଚନ୍ ପେପର୍ ଲିକ୍ କରିନି, ୟା ପୂର୍ବରୁ ଲିକ୍ କରିଛି। CTSR ଏକ୍ଜାମ୍ରେ ଲିକ୍ ହେଇଥିଲା। ତ ବହୁତ ସାରା ଘଟଣା ଅଲରେଡ଼ି ୟା ପୂର୍ବରୁ ଘଟି ସାରିଛି, ଠିକ୍ ଅଛି। ତେଣୁ ଦେଖାଯାଉ ଏ ଯେଉଁ ଏକ୍ଜାମ୍ ହେଇଛି କ'ଣ ହେଇଛି। OSSCକୁ ସେ କ୍ୟାଣ୍ଡିଡେଟ୍ ଜଣକ ଅଭିଯୋଗ କରିବେ କହିଛନ୍ତି, ତ ଅଭିଯୋଗ କଲା ପରେ OSSC ୟାର ପଦକ୍ଷେପ କ'ଣ ନେଉଛି, ପ୍ରକୃତରେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଛି କି ହେଇନି, ତା ତ କେବଳ OSSC ହିଁ ଜଣିବ। ତ ଏ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ସହିତ କ'ଣ ଘଟଣା ଘଟିଛି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ ନିଶ୍ଚିତ କରିବେ, ସେୟାର କରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ିଯିବେ। Thank you.